ଆଜି ମୁଁ ବେସନ ତରକାରୀ ବନେଇ ଯାଉଛି। ମୁଁ କପରେ କପେ ନେଇଛି ବେସନ, ତାକୁ ମୁଁ ଭଲସେ ଫେଣ୍ଟି ନେବି। ଆଉ ହେଲା ନେଇଛି ଟମାଟୋ ନେଇ 4ଟା, ବଡ଼ ଛୋଟ ସାଇଜ୍ ମିଶିକିନା, 2ଟା କଞ୍ଚା ଲଙ୍କା ଆଉ ଅଦା କିଛି ନେଇଛି। ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ କିଛି ଧନିଆ ପତ୍ର ନେଇଛି। ଆଉ ହେଲା ନେଇଛି ମୁଁ ଜିରା, ହେଙ୍ଗୁ, ଆଉ ହେଲା ହଳଦୀ, ଆଉ ହେଲା ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଆଉ ହେଲା ମୁଁ ରିଫାଇନ୍ ତେଲ ନେଇଛି। ଆଉ ହେଲା ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ବେସନକୁ ଭଲସେ ଗୋଳେଇ ନେବା। ଏଥିରେ ଟିକେ ହଳଦୀ ଦେବା, ଆଉ ଲୁଣ ଟିକେ ଦେବା, ଆଉ ଲଙ୍କାଗୁଣ୍ଡ। ଏବେ ଆମେ ଏଥିରେ ପାଣି ଦେଇକିନା ଭଲସେ ମିକ୍ସ କରିନେବା। ଟିକେ ପତଳା କରିବେ, ବେଶୀ ପତଳା ନାହିଁ। ଏବେ ବାଟ ରେଡ଼ି ହେଇଗଲା, ଆମେ ଏକୁ ଘୋଡ଼େଇ ନେବା। 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବାକୁ। ଏବେକୁ ଆମେ ଗ୍ରାଇଣ୍ଡର କରିନେବା। ଟମାଟୋ ମୁଁ କାଟି ନେଇଛି। ଏବେ ଆମେ କଢ଼େଇ ଗରମ ହେଲାଣି, ଏଥିରେ ଆମେ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲରେ ବନେଇ ପାରିବେ। ତେଲ ଟିକେ ଗରମ ହେଲା ପରେ ଆମେ ଜିରା ଦେବା। ଏଥିରେ ତେଲ ଗରମ ହେଲାଣି, ଜିରା ଦେବା ଏଥିରେ। ଆଉ ହେଲା ଗୋଟେ କଞ୍ଚା ଲଙ୍କା ନେଇକି ଦେବା। କଞ୍ଚା ଲଙ୍କା ବାଟିଲେ ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଦେବା ହେଙ୍ଗୁ ଦେବା। ଏବେ ଆମେ ଟିକେ ମିକ୍ସ କରିନେବାକୁ। ଏବେ ଟମାଟରକୁ ଗ୍ରାଇଣ୍ଡର କରି ତାକୁ ପକାଇ ନେବା ଏଥିରେ। ଏବେ ଆମେ ଏଥିରେ ହଳଦୀ ଦେବା, ଆଉ ଗୋଟେ ଲଙ୍କାଗୁଣ୍ଡ ଦେବା, ଧନିଆ ଗୁଣ୍ଡ। ଏବେ ଆମେ ଭଲସେ ମିକ୍ସ କରିନେବା। ଯେପର୍ଯ୍ୟନ୍ତ ତେଲ ସହିତ ଅଲଗା ନ ହେଇଛି ଟମାଟର, ଆମେ ସେ ପର୍ଯ୍ୟନ୍ତ ଭଲସେ କଷି ନେବାକୁ। ଏବେ ମସଲା ତେଲ ଅଲଗା ହେଇ ଆସିଲାଣି, ଦେଖନ୍ତୁ। ଆଉ 2 ମିନିଟ୍ ୟାକୁ କଷି ନେବା। ଏବେ ଆମେ ଏଥିରେ ଦହି ଦେବା। ଦହି ଅଳ୍ପ ଅଳ୍ପ ଦେବେ, ମିକ୍ସ କରିବା ଅଳ୍ପ କରିଦେଇକିନା ଏଭଳି ଭାବରେ। ଗ୍ୟାସ୍ ଗୋଟେ ଲୋ ରଖିଥିବେ। ମୁଁ ଅଧ କପ୍ ଦହି ନେଇଛି। ଏକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଏବେ ଆମ ହେଇଗଲାଣି ମସଲା, ଏଥିରେ ଆମେ ପାଣି ଦେବା।
ପାଣି ଟିକେ ଫୁଟି ଆସିଲେ ଏଥିରେ ବେସନ ଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଫୁଟି ଆସିଲାଣି, ଏଥିରେ ଆମେ ବେସନ ଦେବା। ଏଭଳି ଭାବରେ ସବୁ ଦେଇଦେବା ଚାମଚରେ। ବେସନ ଦେଇଦେଇଛି। ଏବେ ଆମେ ଏକୁ ଢଙ୍କେଇ ଦେବା। 5-10 ମିନିଟ୍ ପରେ ଆମେ ଚେକ୍ କରିନେବା। ଚାଲନ୍ତୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ବେସନ ବି ପୁରା ହେଇ ଆସିଲାଣି। ଏବେ ଟିକେ ଏପଟ ସେପଟ କରିନେବାକୁ। ବେଶ ଆମେ ଟିକେ ସାମାନ୍ୟ ଟିକେ ଚିନି ଦେବା, କାହିଁକିନା ଆମ ଦହି ଟିକେ ଖଟା ବୋଲି ସେଥିପାଇଁ। ଗରମ ମସଲା ଦେବା ଏଥିରେ। ଏବେ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଏକୁ ଟିକେ ମିକ୍ସ କରିନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲାଣି ତରକାରୀ ଆମର ରେଡ଼ି। ଆପଣ ଯଦି ତରକାରୀ ପସନ୍ଦ ଆସିଛି ଭିଡ଼ିଓଟି, ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।